ସନିମାଲ ଠାରେ କଳସ ଶୋଭାଯାତ୍ରା ସହ ଆରମ୍ଭ ହେଲା 16 ପ୍ରହରୀ ନାମଯଜ୍ଞ। ପବିତ୍ର ବାତାବରଣ ଓ ନାମ ସଂକୀର୍ତ୍ତନର ଧ୍ୱନିରେ ସନିମାଲ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଉତ୍ସବ ବେଶ୍ ଆଡମ୍ବର ସହକାରେ ଶୁଭାରମ୍ଭ ହୋଇଛି। ଉତ୍ସବର ପ୍ରଥମ ଦିନରେ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଦୁଷ୍ମନ୍ତ ପାତ୍ର ଓ ତାଙ୍କ ଧର୍ମପତ୍ନୀ ନିବେଦିତା ପାତ୍ର ଯୋଗ ଦେଇଥିବା ବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମିଲ ହୋଇ ସ୍ଥାନୀୟ ଶିବ ମନ୍ଦିର ସ୍ଥିତ ତଳିବନ୍ଧ ପୋଖରୀରେ ପହଞ୍ଚିଥିଲେ। ସେଠାରେ ପଣ୍ଡିତ ରତ୍ନମଣି ଦାସଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। କଳସ ଶୋଭାଯାତ୍ରାଟି ନାମ ସଂକୀର୍ତ୍ତନର ତାଳେ ତାଳେ ଗ୍ରାମ ପରିକ୍ରମା କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରର ପୂଜକ ଘନଶ୍ୟାମ ପଣ୍ଡା ଓ କୁନୁ ପଣ୍ଡାଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ନେଇ ନାମଯଜ୍ଞ ମଣ୍ଡପକୁ ଅଣାଯାଇ ସ୍ଥାପନ କରାଯାଇ ମହାମନ୍ତ୍ର ଜପରେ ନାମଯଜ୍ଞର ଶୁଭାରମ୍ଭ ହୋଇଅଛି।
ପରିଚୟଟା ଟିକେ ଦେମା।
ମୋର୍ ନାଁଟା ହେଉଛି ଦୁଷ୍ମନ୍ତ ପାତ୍ର, ସନିମାଲର ବାସିନ୍ଦା।
ତ ଆଜି କେନ୍ଥିର୍ ଲାଗି ଏଇଟା କଳସ ଯାତ୍ରାଟା?
କଳସ ଯାତ୍ରାଟା ଆମ ସନିମାଲ ଗାଁରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି, ତ ସେ ଅବସରରେ କଳସ ଯାତ୍ରାଟା କରାହେଇଛି।
ତ ଆପଣ ଏখানে କେନ୍ ଭୂମିକା ନିଭାଉଛନ୍?
ଏଇ ନାମଯଜ୍ଞରେ ଆମେ କର୍ତ୍ତା ହିସାବେ ଦାୟିତ୍ୱ ନିର୍ବାହ କରୁଛୁ।
ତ ଆଗରୁ କାଣା ଏନ୍ତା ମାନସିକ ରଖିଥିଲେ ନା ଏନ୍ତା?
ଆଗରୁ ମାନସିକ ଧନ୍ଦା କିଛି ନାଇଁ, କିନ୍ତୁ ଗାଁରେ କୌଣସି କାର୍ଯ୍ୟକ୍ରମରେ ମାନେ ପୂଜାରେ କର୍ତ୍ତା ହିସାବରେ ଦାୟିତ୍ୱ ନିର୍ବାହ କଲେ ମନକେ ଟିକେ ଶାନ୍ତି ଲାଗ୍ସି, ସେଥିର୍ଲାଗି କରୁଛୁ।
ତ ଏଇ ଯେନ୍ ଆଜି ଯେନ୍ କଳସ ଯାତ୍ରା ହେଇଥିଲା, ଏଥିର ଅନୁଭୂତି ଆଉ ନାମଯଜ୍ଞର ଅନୁଭୂତି କି ଟିକେ ନେଇକରି କାଣା ଟିକେ କହମା।
କଳସ ଯାତ୍ରା ତ ମାନେ ବହୁତ ଭଲ ଲାଗିଲା, ମାନେ ଗାଁ ସମସ୍ତଙ୍କ ସାଙ୍ଗେ ମିଶିକରି କଳସ ଯାତ୍ରାରେ ଭାଗ ନେବାଟା। ଆଉ ନାମଯଜ୍ଞଟା ପ୍ରତିବର୍ଷ ଆମର ଗାଁରେ ଅନୁଷ୍ଠିତ ହେଇ ଆସୁଛେ। ଆଉ ନାମଯଜ୍ଞରେ ହେଲା ଗୋଟେ ଗାଁରେ ଭକ୍ତିମୟ ଗୋଟେ ପରିବେଶ ସୃଷ୍ଟି ହେସି, ଗାଁର ଶାନ୍ତି ଲାଗି ମଙ୍ଗଳ ଲାଗି ପ୍ରତିବର୍ଷ କରାହେଉଛି ନାମଯଜ୍ଞଟା ଆମର ଗାଁରେ।
ହଁ, ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ରତ୍ନମଣି ଦାସ, ମୁଁ ସନିମାଲ ଗ୍ରାମର ରାଜପଣ୍ଡିତ ହେଁ। ଆଉ ଆଜି ଆମ ସନିମାଲ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହେଉଛି। ଆଜି ବୁଧବାର ଦିନ ଆରମ୍ଭ ହୋଇକରି ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ। ଆଉ ଏଇଟା ଆମର ପ୍ରତିବର୍ଷ ଏମିତି ଭାବରେ ସବୁ ବର୍ଷ ହେଉଛି। ଆଉ ଆମ ଗାଁରେ ବହୁତ ଭଲ ଭଲ ପାର୍ଟିମାନେ ଆସିକରି ନାମଯଜ୍ଞ ଆମେ ଆରମ୍ଭ ଆଜି କରୁଛୁ।
ତ କାଣା ଗୋଟେ କହମା ଭଗବାନଙ୍କ ନାଁରେ?
ଶ୍ରୀମଦ୍ ପଙ୍କଜର ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତ ପାଲ ବର୍ଣା ଧର୍ମାଧିପାଲାଗ୍ରହ ଜଲ୍ଲି ଜର୍ଜରିକା ମୃଦଙ୍ଗ ପଟ ବେରୀ ଚ ଶଙ୍ଖ ଧ୍ୱନି ବୀଣା ତମ୍ବରୁରାନକଶ୍ଚ ପଣବୋ ଘଣ୍ଟାରବୋ ଘର ଘର ତାଳ କାଲ ଦୁନ୍ଦୁର୍ଭି ଚ ରେଣୁ ଚ ବଂଶେ ଧ୍ୱନି ରେତେ ବାଦ୍ୟା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍।
ଏହି ମହାନ ଯଜ୍ଞକୁ ସଫଳ କରିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ କୀର୍ତ୍ତନ ଦଳ ନିଜର ସହଯୋଗ ପ୍ରଦାନ କରୁଛନ୍ତି। ସନିମାଲ ବରିହାପଡ଼ା, ସନିମାଲ ଉପରପଡ଼ା, ବାଟତେର୍ମା ମହିଳା କୀର୍ତ୍ତନ ମଣ୍ଡଳୀ, ଘେଁସ ଜମିଦାରପଡ଼ା କୀର୍ତ୍ତନ ମଣ୍ଡଳୀ, କେଲେଣ୍ଡା ପୁରୁଷ କୀର୍ତ୍ତନ ମଣ୍ଡଳୀ, ବଣ୍ଡେଇପାଲି, ଖଜନି, ବୁଡ଼ାମାଲ, ସରିତା, ନିକିତା ଓ ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଆଦି ସ୍ଥାନର କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ସାମିଲ ହୋଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିବା ନେଇ ସୂଚନା ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।